ମୁଁ ଚନ୍ଦନ ମହାନ୍ତି, ଆଜି ପାରାଦୀପ ଟ୍ରକ୍ ଆସୋସିଏସନରେ ପ୍ରାର୍ଥୀପତ୍ର ଦାଖଲ କଲି ଉପସଭାପତି କ ଭାବରେ।
କ'ଣ କହିବେ, ଆପଣଙ୍କର କ'ଣ ସମସ୍ୟା ରହିଛି ଆଉ ଆପଣ କେତେ ଭାବୁଛନ୍ତି କିଭଳି ଭାବେ ଆପଣଙ୍କ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅଛି ତାକୁ କିଭଳି ଭାବେ ଆପଣ
ଆମର ଯେଉଁ ଆସୋସିଏସନରେ 3 ବର୍ଷ ଯେଉଁ କର୍ମକର୍ତ୍ତା ଥିଲେ, ଏଠି ମାଫିଆମାନଙ୍କ ହାତରେ ଯେତେକ ଆମର ଅଛି କାର୍ଗୋ ଗାଡ଼ି ମାଲିକ ଯେଉଁ ଯେଉଁ କାର୍ଗୋରେ ବୁହନ୍ତି, ଏଠି ତ ଆମର ମାଇନ୍ସ ନାହିଁ, ଓନ୍ଲି କାର୍ଗୋ ଉପରେ ଆମେ ଡିପେଣ୍ଡ କରୁ। IOCL ହେଉ, ଆପଣଙ୍କର PPL ହେଉ, ଇଫ୍କୋ ହେଉ, SR ହେଉ, PICT ହେଉ, ତା ଭିତରେ ପୋର୍ଟ ବି ମଧ୍ୟ ଅଛି। ସବୁଯାକ ମାଫିଆମାନଙ୍କୁ ଟେକି ଦେଇଛନ୍ତି। ହଜାର ହଜାର ବାହାର ଗାଡ଼ି ଆସି ଏଠି ଆମର ଲୋଡ଼୍ କରି ଯାଉଛି। ଆମ ଲୋକାଲ୍ ଭାଇମାନେ ଏଠି ଲୋଡ଼୍ କରିପାରୁନାହାନ୍ତି। ଆମର ଯେତିକି ଗାଡ଼ି ସଂଖ୍ୟା ଅଛି, ଏ 3 ବର୍ଷ ଭିତରେ ବହୁତ ଗାଡ଼ି କମିଯାଇଛି। ମାଲିକଙ୍କ ପାଖରେ ଯାହାର 5ଟି ଥିଲା, ସେ 2ଟା ଗୋଟିଏରେ ଆସି ପହଞ୍ଚି ଯାଇଛନ୍ତି। ସଂଘକୁ ଏକରକମ ବେପାରକୁ ଆମର ବିକ୍ରି କରାଯାଇଛି। ଆଉ କିଛି ହାତ ଗଣତି ଲୋକଙ୍କୁ କିଛି ସୁବିଧା ସୁଯୋଗ, ଏକ୍ସଟ୍ରା କାର୍ଗୋ, ଆପଣଙ୍କର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆହେଇ ତାଙ୍କୁ ଗୁଣ୍ଡାରାଜ ଆମର ଆସୋସିଏସନରେ ଚାଲିଛି। ଯଦି ମାଲିକମାନେ କିଏ ଗୋଟେ ପାର୍ଟି ଖୋଲୁଛନ୍ତି, ତାଙ୍କୁ ବ୍ଲକ୍ ଭୟ ଦେଖା ହେଇକିରି ତାଙ୍କୁ ଦମନ କରାଯାଉଛି। ସେଥିପାଇଁ ଏ 3 ବର୍ଷ ଭିତରେ ସାଧାରଣ ମାଲିକ ଭୟରେ ରହିଥିଲେ। ଆମେ ଆଶା କରୁଛୁ ଏ ଯେଉଁ ମାଫିଆ ରାଜର ଅନ୍ତ ହେବ, ନିଶ୍ଚିନ୍ତ ନୂଆ ସକାଳ ଆସିବ। ଆମ ପ୍ୟାନେଲ ବହୁ ମାତ୍ରାରେ ମିନିମମ୍ 250ରୁ ଅଧିକା ଭୋଟରେ ବିଜୟ ଲାଭ କରିବ, ସମସ୍ତେ 7 ଜଣ ପ୍ରାର୍ଥୀ ଆମର।
ପ୍ରତାପ ଚନ୍ଦ୍ର ଦାସ, ପାରାଦୀପ ଟ୍ରକ୍ ଓନର୍ସରେ ସମ୍ପାଦକ, ଜେନେରାଲ ସେକ୍ରେଟାରୀ ପାଇଁ ନିର୍ବାଚନ ଲଢ଼ୁଅଛି।
କ'ଣ ରହିଛି ଆଉ ସମସ୍ୟା ତାକୁ ନେଇକି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏ 3 ବର୍ଷ ଭିତରେ ଆମର ବ୍ୟବସାୟଟା ପୁରା ଧୂଳିସାତ ହେଇଯାଇଛି। ଆପଣମାନଙ୍କ ଦେଖନ୍ତୁ, ଯେଉଁମାନଙ୍କର 5 ଖଣ୍ଡ ଗାଡ଼ି ଥିଲା, ବର୍ତ୍ତମାନ 2 ଖଣ୍ଡ, ଯେଉଁମାନଙ୍କର 2 ଖଣ୍ଡ ଗାଡ଼ି ଥିଲା 0। ତେଣୁ ଆଗାମୀ ଦିନରେ ଆମର ଯେଉଁ ସ୍ଥାନୀୟ ବିଧାୟକ ତଥା ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି ସମ୍ପଦ ସ୍ୱାଇଁ ମଧ୍ୟ, ଆମେ ତାଙ୍କୁ ଯଦି ପ୍ୟାନେଲ୍ ଜିତିଲା, ଆମେ ନିଶ୍ଚୟ ନିବେଦନ ତାଙ୍କ ପାଖରେ ଯାଇ ପହଞ୍ଚିବୁ ଯେ ଗାଡ଼ି ମାଲିକଙ୍କ ସ୍ୱାର୍ଥ ପାଇଁ ସେ ଯେହେତୁ ଇଣ୍ଡଷ୍ଟ୍ରି ମିନିଷ୍ଟର ଅଛନ୍ତି, ଆମ ପାଇଁ କିଛି ଫିକ୍ସେସନ୍ କରିବେ, କାର୍ଗୋ ଆମ ଗାଡ଼ିରେ ପରିବହନ ହେବ ଆଉ ବାହାର ଗାଡ଼ିକି ଆମେ ବନ୍ଦ କରିବା ପାଇଁ ଯଥାଶୀଘ୍ର ଚେଷ୍ଟା କରିବୁ। ଆଉ ଯେଉଁ ଜିପ୍ସମ୍ ହେଉ କିମ୍ବା ଆମର ଏସ୍ଆର୍ ଯେଉଁ ସ୍କ୍ରାପ୍ ଯାଉଥିଲା ବିଗତ ଦିନରେ ଥିଲା, ସେ ସବୁ ଜିନିଷ ଅଛି। ଆଉ ବାକି ସାରରେ କିଲୋମିଟର କମାଯାଇଛି ଏବଂ ଆମର କାର୍ବନରେ ମଧ୍ୟ ଯେଉଁ 6 ଚକିଆ ମାଲିକମାନେ ଚାଲୁଛନ୍ତି, ତାଙ୍କର ବି ଭଡ଼ା ବହୁତ କମ୍ ଅଛି। ଗାଡ଼ି ବ୍ୟବସାୟ କେମିତି ଆଗକୁ ଯିବ, ସେ ପ୍ରତି ବହୁତ ଦୃଷ୍ଟି ଦେବୁ।
କେତେ
ଦେଖନ୍ତୁ, ସିଏ 3 ବର୍ଷ ଭିତରେ କିଛି କରିନାହାନ୍ତି, କେବଳ ଗାଡ଼ି ମାଲିକକୁ ହଇରାଣ କରିଛନ୍ତି, ଖାଲି ବ୍ଲକ୍ କରିଛନ୍ତି। ଆମର ତମର ଆଉ ଆଲୋକ ପଡ଼ା ଆଲୋକ ପଡ଼ା ହେଇକି 3 ବର୍ଷ ସରିଗଲା। ଆପଣ ବି ଆମ କଥାଠୁ, ଆମଠୁ କଥା ନିଅନ୍ତୁ, ଲୋକଙ୍କଠୁ ବୁଝନ୍ତୁ। ଏଠି ମାଲିକମାନେ ଅଛନ୍ତି, ତାଙ୍କଠୁ ବୁଝନ୍ତୁ।
କେତେ ସମର୍ଥନ?
ଯିଏ ସେକ୍ରେଟାରୀ ଅଛନ୍ତି ଆସନ୍ତିନି, 2 ମାସେ ମାସେ ଥରେ ଆସିବେ। ଆଉ ତ କହିଲେ ମୋ ଠାରୁ, ମୁଁ ଯେହେତୁ ପ୍ରାର୍ଥୀ, ମୋ ଠାରୁ ଶୁଣନ୍ତୁନି, ଆପଣ ମାଲିକମାନଙ୍କଠାରୁ ଶୁଣିବାଟା ଭଲ ହେବ।
କେତେ ସମର୍ଥନ ରହିଛି ଆପଣଙ୍କ?
ତେଣୁ ଆପଣମାନେ ଦେଖନ୍ତୁ, ଆପଣ ତ ମୂଳରୁ ଆମ ସାଙ୍ଗରେ ଥିଲେ ମନ୍ଦିର ପାଖରୁ, ବର୍ତ୍ତମାନ ବି ଅଛନ୍ତି। ଆ ଭିତରେ ଆପଣମାନେ ନିଜେ ଗଣମାଧ୍ୟମ ଅଛନ୍ତି ଭାଇମାନେ, ଦେଖନ୍ତୁ, ଦେଖିକିରି ଆପଣ ନିଜେ ବୁଝିଲେ ଭଲ ହେବ। ମୁଁ ଯେହେତୁ ପ୍ରାର୍ଥୀ, ମୁଁ ନ କହିବା ଭଲ।
ବିରଞ୍ଚି ନାରାୟଣ ପରିଡ଼ା ଆଲୋକ, ସଭାପତି ପ୍ରାର୍ଥୀ, ପାରାଦୀପ ଟ୍ରକ ମାଲିକ ସଂଘ। ଦେଖନ୍ତୁ, 2024 ମସିହାରେ ଆମର ପାରାଦୀପ ଟ୍ରକ ମାଲିକର ସାଧାରଣ ନିର୍ବାଚନ ବର୍ତ୍ତମାନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ପ୍ରତି 3 ବର୍ଷ ଆମେ ଇଲେକ୍ସନ୍ ହୁଏ। କିନ୍ତୁ ବର୍ତ୍ତମାନ ଏଇ ଗତ 3 ବର୍ଷରେ ଆମେ ନଥିଲୁ। ଯଦି ଗତ ବର୍ଷ 3 ବର୍ଷକୁ ଆମେ ତୁଳନା କରିବା, ଏଇ ଗତ 3 ବର୍ଷରେ ପାଖାପାଖି ଏଠି ମାଲିକମାନେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ବେପାର ବିଜନେସ୍ ବିପର୍ଯ୍ୟସ୍ତ ହୋଇଯାଇଛି। ଏବଂ ଏହି ସମୟ ଭିତରେ ଯଦି ଆପଣ ଦେଖିବେ, ପାଖାପାଖି ଆମର 4500 2021 ମସିହାରେ ଆମ ଗାଡ଼ି ସଂଖ୍ୟା ଥିଲା, ବର୍ତ୍ତମାନ ସେ ଗାଡ଼ି ସଂଖ୍ୟା ପାଖାପାଖି 2000କୁ ଖସି ଆସିଛି। ସେଇଭଳି ପାଖାପାଖି 450 ମାଲିକ ବର୍ତ୍ତମାନ ସେମାନଙ୍କର ବିଜନେସ୍ ମଧ୍ୟ ହରାଇଛନ୍ତି। ତେଣୁ କାହିଁକି ନା ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି, ଆମ ପାଖରେ ପାରାଦୀପରେ ଯେଉଁ ଆମର ଯେଉଁ ଇଣ୍ଡଷ୍ଟ୍ରି ବେସ୍ ନେଇକି ଆମର ବିଜନେସ୍ ଚାଲିଛି, ପାରାଦୀପରେ ଯେଉଁ ଇଣ୍ଡଷ୍ଟ୍ରି ମାନେ ଆମର ଅଛନ୍ତି ତାକୁ ଏବଂ ଆମ ସହିତ ପାରାଦୀପର ପୋର୍ଟ ମଧ୍ୟ ଅଛି ଏବଂ ତାର ପାରାଦୀପ ପୋର୍ଟ ଇମ୍ପୋର୍ଟ କାର୍ଗୋ ହେଉ କିମ୍ବା ବିଭିନ୍ନ ପ୍ରକାର ପ୍ଲାଣ୍ଟର ପ୍ରଡକ୍ସନ୍ ହାଉସ୍ ହେଉ, ପ୍ରଡକ୍ସନ୍ କାର୍ଗୋ ହେଉ, ତାରି ଉପରେ ଆମ ବିଜନେସ୍ ଡିପେଣ୍ଡାଣ୍ଟ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଆମ କର୍ମକର୍ତ୍ତାମାନଙ୍କର ଏତେ ଅପାରଗ, ସେମାନେ ବର୍ତ୍ତମାନ ଏତେ ସେମାନଙ୍କ ସହିତ ଇଲିଗାଲ ନେକ୍ସସ୍ ରଖାହେଇଛି ମାଫିଆମାନଙ୍କ ସହିତ, ବଡ଼ ବଡ଼ ଟ୍ରାନ୍ସପୋର୍ଟ ମାନଙ୍କ ସହିତ। ଏଠି ସେମାନେ ବର୍ତ୍ତମାନ ବାହାର ଗାଡ଼ି ଆସିକିରି ଶହ ଶହ ରାୟପୁର ଗାଡ଼ି ଆସିକିରି ସେମାନେ ଆସିକିରି ବାହାରୁ ଲୋଡ଼ କରି ନେଉଛନ୍ତି। ବାହାର ଏଠି ଆମ ଡିଷ୍ଟ୍ରିକ୍ଟ କେଉଁଝର ଏବଂ ଜଗତସିଂହପୁର, ସରି, ଆମର କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ ଛାଡ଼ିକିରି ବା ବହୁତ ବାହାର ଗାଡ଼ି ସେମାନେ ଆସି ଲୋଡ଼ କରି ନେଇଯାଉଛନ୍ତି। ଫଳରେ ବର୍ତ୍ତମାନ ଆମ କର୍ମକର୍ତ୍ତାମାନେ ସେମାନଙ୍କ ସହିତ ହାତ ଚୁପ୍ ହେଇ ବସିଛନ୍ତି। କିନ୍ତୁ ଆମ କତିରେ ଆମର ମେମ୍ବରଙ୍କର ସାମର୍ଥ୍ୟ ଥାଇ, ଆମ ଆର୍ଥିକ ସାମର୍ଥ୍ୟ ଥାଇ, କିନ୍ତୁ ଆମେ ସେମାନଙ୍କ ସହିତ ଏଭଳି କିଛି ଇଲେଗାଲ ବୁଝାମଣା କରିଛେ ଯେ ଫଳରେ ମାଲିକ ତାଙ୍କ ବିଜନେସ୍ ବର୍ତ୍ତମାନ ହରାଇଛନ୍ତି ଏବଂ ପାଖାପାଖି ଦିନକୁ ଶହ ଶହ ବାହାର ଗାଡ଼ି ଲୋଡ଼ ନେଇ ବସୁଛନ୍ତି। କିନ୍ତୁ ବର୍ତ୍ତମାନ ଟ୍ରକ୍ ମାଲିକମାନେ ଆମର ଏଠି ବିଜନେସ୍ ପାଉନାହାନ୍ତି। ଏବଂ ବର୍ତ୍ତମାନ ଏଠି ଆଶ୍ଚର୍ଯ୍ୟର କଥା, ଏଠି ଯେଉଁମାନେ ଗତ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଭାବରେ ଆମ ବିରୁଦ୍ଧରେ ଲଢ଼ୁଛନ୍ତି, ଆଶ୍ଚର୍ଯ୍ୟ କଥା, ସେମାନଙ୍କର ମଧ୍ୟ ସେମାନଙ୍କର ଗାଡ଼ି ନାହିଁ ଏବଂ ଏଇ ସମୟ ଭିତରେ, ଏଇ 3 ବର୍ଷ ଭିତରେ ସେମାନେ ସେମାନଙ୍କର ଗାଡ଼ି ମଧ୍ୟ ବିକ୍ରି କରିସାରିଛନ୍ତି। ଏବଂ କେବଳ ଇଲେକ୍ସନରେ ଠିଆ ହେବା ପାଇଁ କେବଳ ପ୍ରକ୍ସି ଓନର ଭାବରେ ଗାଡ଼ି କିଛି ଧାର ଆଣିକିରି, ଜଣ ଜଣଙ୍କର ଗାଡ଼ି ଜଣଠାରୁ ଧାର ଆଣିକିରି ନିଜ ନିଜ ନାଁକୁ କରିକି ସେମାନେ ଇଲେକ୍ସନ ବର୍ତ୍ତମାନ ଲଢ଼ୁଛନ୍ତି। ତେଣୁ ଜାଣନ୍ତୁ ଆପଣଙ୍କର ବର୍ତ୍ତମାନ କିଭଳି ଗୋଟେ ମାଲପ୍ରାକ୍ଟିସ୍, କିଭଳି ଲୋକଙ୍କ ଭିତରେ କେବଳ ବର୍ତ୍ତମାନ ସନ୍ଦେହ ଆସିଗଲାଣି, ଇଏ ପ୍ରକୃତରେ ଆମ ବିଜନେସ୍ ପାଇଁ ଠିଆ ହେଇଛନ୍ତି ନା ଆମର ଯେଉଁ ସଂଘର କେବଳ କେମାନେ କମିଶନ ଏଜେଣ୍ଟ ସାଜିଛନ୍ତି, ତାହା ବର୍ତ୍ତମାନ ସବୁ ଲୋକଙ୍କର ଚିନ୍ତାର ବିଷୟ ଆସିଲାଣି। ବର୍ତ୍ତମାନ ଏଇ ସମୟ ଭିତରେ ଆପଣ ଯଦି ଲକ୍ଷ୍ୟ କରିବେ, ଏଇ ସମୟ ଭିତରେ ପାଖାପାଖି ପ୍ରତି କ୍ଷେତ୍ରରେ ମାଲିକ ସଂଘ ଭିତରେ ଆଉ ଗଣତନ୍ତ୍ର ନାହିଁ। ମାଲିକଙ୍କ ସ୍ୱରକୁ ବନ୍ଦ କରିଦିଆଯାଇଛି ଏବଂ ମାଲିକ ଏଠି ତାଙ୍କର ନ୍ୟାଯ୍ୟ କଥା କହିବାର ସୁଯୋଗ ମଧ୍ୟ ନାହିଁ। ଏବଂ ଏହି ସମୟ ମଧ୍ୟରେ ଯଦି ସାଧାରଣ ସଭା ବି ହେଉଛି ଗୋଟେ ବଡ଼ ଫୋରମ୍, ସେ ଫୋରମରେ ମଧ୍ୟ ସାଧାରଣ ଲୋକଙ୍କର ସମସ୍ୟା କଥା କହିବା, ଉତ୍ଥାପନ କରିବା, ତାଙ୍କୁ ଉତ୍ତର ଦେବା, ଇଏ କ୍ଷମତା ସାହସ ଏ କର୍ମକର୍ତ୍ତାଙ୍କ ଭିତରେ ବର୍ତ୍ତମାନ ନାହିଁ। କାହିଁକି ଭୋଟର ଲିଷ୍ଟ ଆସିଲା, ସାଧାରଣ ଲୋକମାନେ ସେମାନେ ବହୁତ ଖୁସି ଅଛନ୍ତି। ଦେଖିଲେ ଗୋଟେ ଟ୍ରାନ୍ସପାରେନ୍ସି, ଠିକ୍ ଗୋଟେ ଟ୍ରାନ୍ସପାରେନ୍ସି ଢଙ୍ଗରେ ଆମର ଇଲେକ୍ସନ ବର୍ତ୍ତମାନ ଚାଲିବ, ସେଥିପାଇଁ ସାଧାରଣ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଟ୍ରାନ୍ସଫର ଆମର ଆଡମିନିଷ୍ଟ୍ରେସନକୁ ଏଥିପାଇଁ ବହୁତ ବହୁତ ଆମକୁ ଧନ୍ୟବାଦ ମଧ୍ୟ ଦେଉଛୁ।